ବାପରେ, ଏ ସିଡ଼ି ଦେଖୁଛ ନା, କୁଆଡ଼େ ଖତରନାକ ହେଇଛି ପୁରା। ଇଏ ସବୁ ଗଲାଣି ନେଳି ଖାଇକି, ଅବସ୍ଥା ନାହିଁ। ଟିକେ ବେତଳେ ହେଲା ମାନେ ସେ ରସି ଛିଡ଼ିଯିବ ସେଇଠୁ। ଇଏ ରସିର ବି ଅବସ୍ଥା ନାହିଁ, ତ ଦେଖିକି ଯିବାକୁ ପଡ଼ିବ। କ'ଣ କହୁଛୁ? ନା ବା, ଆଉ ଏ ଗଞ୍ଜି ଗୁଡ଼ା ସବୁ ଗଲାଣି, କଲର୍ ଛାଡ଼ିଗଲାଣି, ତାକୁ କେତେ ପିନ୍ଧିବି?
ତୁ ତ ରଜହାର ଛୁଆ ନା, କୁଆଡ଼େ ଯାଉଛୁ ପିନ୍ଧିବୁନୁ? ଘରେ ତ ପିନ୍ଧୁଛୁ, କୁଆଡ଼େ ଯାଉଛୁ? ଭେଜ ଘର ଛୁଆ ଦେଖୁଛୁ।
ଆଉ କଣ ତା ବୋଲି ଘରେ ପିନ୍ଧିନି ବୋଲି ଯାଉଥିବ ପିନ୍ଧିନି?
କି ଏଗୁଡ଼ା କ'ଣ ହେଇଛି? ଏଗୁଡ଼ା କି କଲର୍ ଛାଡ଼ିଛି?
ପ୍ୟାଣ୍ଟ ସାର୍ଟ ଗୁଡ଼ା ଏତେ ହେଇଗଲାଣି, ଆଉ ପିନ୍ଧି ହଉନି।
ନା।
ବୋଉକୁ କଷ୍ଟ ହଉଛି ଧୋଇବାକୁ।
ବୋଉ କତ ଖାଇକି ପଡ଼ିଛି।
ଗାଇଜ, ଆମ ଚୁଇଁ ଉଠିଗଲା। ଚୁଇଁ ଆସିକି ଏଠି ନା ଦୁଆର ମୁହଁରେ କ'ଣ କରୁଛି? ଧନ, କ'ଣ କରୁଛୁ ଏବେ? ଲାଟିନ୍ ଯାଉନୁ କି ଆଉ? କଣ ଏଇ ଦୁଆର ମୁହଁରେ? ହଉ, କାମ ସାର, କାମ ସାର ତୁ। ତବେ ଏଡ଼ିଟିଂ ସାରିଦେବା। ମିନି ବ୍ଲଗ୍ ଗୁଡ଼ା ଏଡ଼ିଟ୍ ହେଇନି, ଏଡ଼ିଟ୍ କରିଦେବା, ତାପରେ ଟେନସନ୍ ଫ୍ରି। ତ 10 ମିନିଟ୍ ଲାଗିଲା, ଏଡ଼ିଟ୍ ସରିଗଲା। ଭାଇ, ଖାଲି ଭଏସ୍ ଏଡ଼ିଟ୍ଟା ହେଇଛି, ଆହୁରି ଦୁନିଆ କାମ ଅଛି, ଆହୁରି ଅଧଘଣ୍ଟା ଘଣ୍ଟେ ଲାଗିବ। ତ ଚାଲ ଏବେ ଖାଇଦେବା ପଖାଳ, ଖାଇକି ପୁଣି ବାଡ଼ିକି ଯିବାର ଅଛି। ଆଉ ରୋଗ ଏଠି ସକାଳୁ ସକାଳୁ ଦଳି ସାରିଲାଣି ଚଟୁଣି, ପଖାଳ, ବିଲାତି ବାଇଗଣ ଚଟୁଣି। ତ ଏବେ ଖାଇବା ପିଇବା ସରିଗଲା, ଏବେ ଚାଲ ସିଧା ବାଡ଼ିକି। ବାଡ଼ିରେ କିନା ସଫାସଫି ହବ ଏଇଖିଣା। ଏଇଟା ଥାଉ, ବାକି ଏଇ ଛତା ବି ନେଇଯିବା। ମେଘଟା ଉଠେଇକି ଆଇଲାଣି, ଦେଖୁନା, ବାଦଲ ପୁରା କଭର ହେଇସାରିଲାଣି, ମେଘ ବି ହେଇପାରେ। ଆଉ ଗାଇଜ, ଏଠି ଅନା ଦିଟା ବସ୍ତା ନେଇଯାଉଥିଲେ, ତାକୁ ପକେଇ ସାରିଲାଣି।
ଆମେ ଆଉ କଣ କରିବୁ?
କେମିତି ନେଇଯାଉଥିଲୁ ଗଳି ପଇଲା?
ଏମିତି ଟିକେ ଖାଲି ଏପଟୁ ପଳେଇ ଏଇଟା ଟେକି ଦେବ, ପକେଇଦେବ, ହେଇଯିବ।
ଗୋଟେ ଆଣିଲୁ। ହଉ, ଦେ ଧ।
ହ୍ୟାଲୋ ଗାଇସ୍, ଏଠି ଚାଉଳ ଥୁଆ ହଉଛି।
ତ ବନ୍ଧା ହେଇଗଲା ଏବେ, ଯା ଦେଖିକି ନେଇକି ଯା। ଏବେ ତାକୁ ଧ ଭଲକି, ପଛରୁ ଧ। ତ ଏବେ ଚାଲ ସିଧା ବାଡ଼ିକି। ମେଘ ଉଠେଇକି ଆସିଲାଣି, ମେଘ ବି ହବ। ଆଉ ଏଇଖିଣା ରୋଗା ଯାଉଛି ଛୁଆକୁ ଆଣିବ, ଅଙ୍ଗନବାଡ଼ି ନେଇକି ଯିବା। ଏଠି ସବୁ ଛେଳି ଚରୁଛନ୍ତି। ପଡ଼ିଆଟାରେ ମେଚେ ଘାସ ହେଇଛି ନା, ଗାଈ ଛେଳି ସବୁ ଚରୁଛନ୍ତି ଏଠି। ଆଉ ଦୁଇଟା ଗାଈ ଦେଖ ଏଠି କ'ଣ ହଉଛନ୍ତି, ଦିଟା ମାଡ଼ଗୋଳ ଲାଗୁଛନ୍ତି। ହେଇ ଅନା ଅନା, ତମେ ଦୁଇଟା ମାଡ଼ଗୋଳ କାହିଁ ନେଉଛ? ଚାଲ ଚାଲ। ଏଇସବୁ ଭ୍ୟୁ କେବଳ ଗାଁରେ ମିଳିବ, ଗାଈ ଛେଳି ଆଉ କେଉଁଠି ମିଳିବନି। ସିଟି ଏରିଆ ତ ବିଲକୁଲ ନାହିଁ। ପାଣିରେ ପଶିକି ଯିବାକୁ ପଡ଼ିବ ଏଇଖିଣା। ପାଣି ସହିତ କାଦୁଅ ବି ଅଛି ଆ ଦେହରେ। ମେଘ ହେଇକି ପୁରା ପାଣି ହେଇଯାଇଛି ଚାରିଆଡ଼େ। ଆଉ ଆଜି ଏବେ ହଳ ବା ଷ୍ଟାର୍ଟ ହେଇଗଲାଣି। ତାପରେ ସମସ୍ତେ ହଳ କରିବେ। ଏଟା ଗୋଟେ ହଳ ହେଇଯାଇଛି, ସେଠି ଧାନ ତାପରେ ତଳା ପଡ଼ିବ। ଆମର ବି ସେସବୁ ଯାହା ଲଗା ହେଇଥିଲା ଝୁଡ଼ଙ୍ଗ ଫୁଡ଼ଙ୍ଗ ସଫା ହେବ, ତାପରେ ଯାଇକି ହଳ ହେବ। ହଳ ହେଇକି ପୁଣି ଧାନ ଚାଷ ହେବ, ତଳା ପଡ଼ିବ, ଦୁନିଆ ଯାତ୍ରା। ଆଉ ପଛକୁ ନା ଭାରି ଜୋରେ ସାଉଣ୍ଡ ଆସୁଛି, ଟ୍ରାକ୍ଟର ସାଉଣ୍ଡଟା, ତାକୁ ଟିକେ ଇଗ୍ନୋର କରିଦେବ, କାହିଁକିନା ଟ୍ରାକ୍ଟର ତ ହଳ ହିଁ କରିବ, ତାକୁ ତ ଆଉ କିଛି କରିହେବନି। ବାକି ଏବେ ଚାଲ ବାଡ଼ିରେ ସଫାସଫି କରିବା। ଏଠି ବାପା ସଫା କରୁଛନ୍ତି ଭେଣ୍ଡି ଗଛ ଗୁଡ଼ା, ମୁଁ ଝୁଡ଼ଙ୍ଗ ଗଛ ସଫା କରି। ଯେ ଏଇ ଲାଇନ୍ ଦୁଇଟା ଏখানে ଉପୁଡ଼ା ହେବ, ସେଇପଟେ ଟ୍ରାକ୍ଟର ଆସିବ, ହଳ ହେବ। ତ ଫାଷ୍ଟ ଏଇ ଝଟା ଗୁଡ଼ା କଟା ହେବ, ଏମିତି ତାକୁ ଘୋଷାରି କଟା ହେବ। ତାପରେ ଆ ଦେହରେ ଯେଉଁ ଜିଆଇ ଅଛି, ସେ ଜିଆଇ ଗୁଡ଼ା ବାହାରିବ। ଆଉ ଏବେ ଗୋଟେ ଲାଇନ୍ ପୁରା ସଫା ହେଇଗଲା, ପୁରା ଏ ମୁଣ୍ଡରୁ ସେ ମୁଣ୍ଡ ପର୍ଯ୍ୟନ୍ତ ଯେତିକି ଝଟା ଥିଲା ସଫା ହେଇଗଲା। ଏବେ ଇଏ ଲାଇନ୍ଟା ସଫା ହେବ, ପୁରା ଏ ମୁଣ୍ଡରୁ ସେ ମୁଣ୍ଡ ପୁରା ସଫା ହେବ। ତ ଏବେ ଜଲ୍ଦି ଜଲ୍ଦି ସାରିଦିଏ। ଏଇଟା ସାରିଲେ ପୁଣି ହଳ ହେବ, ଟ୍ରାକ୍ଟର ପଶିବ। ଇଏ ବାଁସ ଗୁଡ଼ା ବି ଓପାଡ଼ିବାର ଅଛି। ତ ଏବେ ଦୁଇ ଲାଇନ୍ ଯାକ ଯେତିକି ଥିଲା ସବୁ ସଫା ହେଇଗଲା। ବାକି ତାପରେ ତାର କଢ଼ା ହେବ, ପୁଣି ବାଁସ କଢ଼ା ହେବ। ଆଉ ଗାଇଜ, ଏখাନେ ମେଘ ଆରମ୍ଭ ହେଇଗଲାଣି, ଝିପ୍ ଝିପ୍ ମେଘ ପକଉଛି, ତ ଓଦା ହେଇ କାମ କରିବାକୁ ପଡ଼ିବ। ଟ୍ରାକ୍ଟର କୋଉଦିନ ଆସିବ? ତ ଫାଇନାଲି ଗାଇଜ, ସବୁ ଝଟା ଗୁଡ଼ା କାଟିଦେଲି। ବାକି କାଟିକି ତାପରେ ସେ ଯେଉଁ ବାଁସ ଗୁଡ଼ା ସେଠି ରଖିଦେଇ ସବୁ ଓପାଡ଼ି ଦେଲି। ଆଉ ଏଇ ଦୁଇ ଲାଇନ୍ ନୁହଁ, ଆହୁରି ଅଛି ସେପଟେ, ଯେତିକି ଅଛି ସବୁ ଗୁଡ଼ାକ ଓପଡ଼ା ହେବ। ବାକି ଏଇ ଦୁଇଟା ଆଗେ ଓପାଡ଼ି ଦେଲି, କାହିଁକି ନା ଏଇପଟେ ଟ୍ରାକ୍ଟର ଆସିବ, ସେଇପଟେ ଦେଇକି ଟ୍ରାକ୍ଟର ଆସିବ। ହେଲେ ଟ୍ରାକ୍ଟର ବାଲା ଆଜି ଆସିବନି, ବେକାରରେ ଆଜି ସଫା କଲି। ବାକି ଏବେ ଚାଲ ଘରକୁ ଯିବା, ଦେହ ହାତ କ'ଣ ହେଲାଣି। ଆଉ ଆମ କାଳି ଗାଈ ସେଠି ଚରୁଛି ଦେଖ, ସେ ମୁଣ୍ଡରେ ପୁରା ଏକୁଟିଆ ତାର ଚରୁଛି, ତା ପାଖରେ କେହି ନାହାନ୍ତି। ଚୁଇଁ ଆମର ଏଖଣା ଗାଧେଇକି ଆସିଲା। ପାଲ କାଇଁ? ତ ଏ ପାଲଟା ନେଇକି ଏବେ ଛାତ ଉପରକୁ ଚାଲ। ଏଇ ପାଲଟା ଟିକେ ଉପରକୁ ଫୋପାଡ଼ି, ଏଇଟା ଉପରେ ପଡ଼ିବ, ରୋଷେଇ ଘର ଉପରେ ଫୋପାଡ଼ି ପାରିବ ନା?
ତା ଉପରକୁ?
ହଁ, ତୁ ଏଇ ଛାତକୁ ଫୋପାଡ଼ି ପକାନ୍ ଦେଖିଆ। ପଳେଇ। ତ ଏବେ ଚାଲ ଛାତ ଉପରକୁ। ଏଟା ହେଉଛି ଆମ ସେଢ଼ି। ଏଇ ସେଢ଼ିଟାର ଅବସ୍ଥା ନାହିଁ। ଏଇଟା ସେଢ଼ିଟା ପୁରା ଗଲାଣି ନେଳି ଖାଇକି। ଗାଈ, ସେଟାକୁ ଭଲସେ ବାଗେଇବାକୁ ପଡ଼ିବ, ନହେଲେ ସେଠି କେତେବେଳେ ଭାଙ୍ଗିଯିବ। ତ ଏଇଟା ହେଉଛି ଆମର ଉପର ଭ୍ୟୁ, ଚାଳ ଘର, ନଡ଼ିଆ ଗଛ। ତ ଏଇ ପାଲଟା ନା ପଡ଼ିବ ଏଇ ରୋଷେଇ ଘରେ। ଆମ ରୋଷେଇ ଘରେ ଦେଖୁଛ ନା, ପୁରା ଅବସ୍ଥା ନାହିଁ। ଏବେ ଠିଆ ହେଇଥିଲା ସେ ମଳାକ ଦେଖ, ପୁରା ଗଲାଣି, ପଚିଗଲାଣି। ତ ଏଇ ପାଲଟା ପୁରା ଏଖିଣା କଭର ହବ ତା ଦେହରେ। ବର୍ଷା ହେଇକି ପୁରା ନଷ୍ଟ ହେଇଯାଇଛି ଚାଳ ଗୁଡ଼ାକ। ଏବେ ଠିଆ ହେଇଥିଲା, ଆଉ ତାର ଅବସ୍ଥା ନାହିଁ। ତ ମୁଁ ଏଇଟା କ'ଣ ପକେଇ ଦିଏ, ତାପରେ ବାପା ଆସିଲେ ସେ ସାଇଡ଼୍ ଗୁଡ଼ାକ ବାନ୍ଧିବେ। ତା କୋଉ ପଟା କ'ଣ ବାନ୍ଧିବ କେମିତି? ଏଇଟା ତ ପୁରା କଭର ହବନି, ଛୋଟ ହେଇଯାଉଛି ପାଲଟା। ପାଲଟା ପୁରା କଭର ହବନି। ତ ଏଇ ରୋଷେଇ ଘର ସାଇଡ଼ଟା ପକେଇଦେବ ନା ଗୁହାଳ ସାଇଡ଼୍? ଗୋଟେ ସାଇଡ଼୍ ପୁରା କଭର ହେଇଗଲା, ସେପଟେ ରହିଲା ରୋଷେଇ ଘର, ଏପଟେ ଗୁହାଳ। ଏଇ ଗୁହାଳ ସାଇଡ଼ଟା ମେଘ ହେଲେ ଆଉ ତଳକୁ ଯିବନି ପାଣି, ରୋଷେଇ ଘରଟାରେ ପାଣି ପଡ଼ିବ। ମୁଁ ଯାଉଛି ତଳକୁ। ତ ଏବେ ଚାଲ ତଳକୁ। ବାପରେ, ଏ ସିଡ଼ି ଦେଖୁଛ ନା, କୁଆଡ଼େ ଖତରନାକ ହେଇଛି ପୁରା। ଇଏ ସବୁ ଗଲାଣି ନେଳି ଖାଇକି, ଅବସ୍ଥା ନାହିଁ। ଟିକେ ବେତଳେ ହେଲା ମାନେ ସେ ରସି ଛିଡ଼ିଯିବ ସେଇଠୁ। ଇଏ ରସିର ବି ଅବସ୍ଥା ନାହିଁ, ତ ଦେଖିକି ଯିବାକୁ ପଡ଼ିବ। ତ ଏବେ ଆମ ଇସୁ ଫୋନ୍ କରିଛି। ଓଏ, କ'ଣ ହେଉଛି? କାଇଁ କାନ୍ଦୁଛୁ? କହିଦେନି, ହାଇ କହିଦେନି। ତ।
ତ ଗାଧୋଇବା ପୂର୍ବରୁ ଚାଲ, ଗୋଟେ ପଣସ ପାଚିଛି, ସେଇଟା କାଟିକି ନେଇକି ଆସିବା। ଆମ ଘର ବାଟରେ ପାଚିଛି। ତ ସେଇ ପଣସ ଗଛରେ ପାଚିଛି ପଣସ। ବାପା ସେଠି ଚଢ଼ିଛନ୍ତି, ଖାଲି କାଟିବେ, ମୁଁ ଧରିମି। ତ ସେଇ ପଣସଟା ପାଚିଛି, ପୁରା ଖଣ୍ଡିଆ ହେଇଯାଇଛି, ପଚି ବି ଯାଇଛି। ସେଇଟା ପକେଇ ଦିଅ, ଖାଲି ମଞ୍ଜି ଗୁଡ଼ା କାଟିଦେବା। ଆଉ ଗୋଟେ ପଣସ ପାଚିଛି, ଦୁଇଟା ପଣସ ପାଚିଛି। ତ ଫାଷ୍ଟ ପଣସ ଆସିଗଲା। ତ ବାପା ଖାଲି କାଟିକି ତଳୁ ପକେଇଦେବେ, ମୁଁ ଖାଲି ତଳେ ରଖିବି। ହେ, ସେଟା କଣ ଗଳି ପଇଲା କି ଆପେ ଆପେ? ଯୋଉଟା ପାଚିଥିଲା ସେଟା ଖାଲି ହାତ ମାରିଦେଲେ ସେ ତାର ଆପେ ଆପେ ଗଳି ପଇଲା। ସେଇ ବାଡ଼ ଭିତରେ ପଡ଼ିଛି ସେଇଠି। ସେ ଆରଟା ତାର ଅବସ୍ଥା ନାହିଁ, ପୁରା ଫାଟି ଯାଇଛି। ଏଇଟା ଗୋଟେ ପାଚିଛି, ସେଟା ତାଙ୍କ ବାଡ଼ରେ ପଡ଼ିଛି। ଖାଇବୁ ଏଇଟା? ପଣସ ଖା ନା, ଝାଡ଼ା ହବ କିଛି। ଖା, ଝାଡ଼ା ମେଡ଼ିକାଲ ପଡ଼ିବୁ। ମୁଁ କାହିଁ ନେଇକି ଯିବି? ତ ମୁଁ ଏବେ ଯାଇ ଗାଧେଇ ପଡ଼ିବି, ଗରମ ହେଲାଣି ପ୍ରବଳ ଜୋରେ। ତ ଏବେ ଗାଧେଇ ପଡ଼ିଲି, ଏବେ ଚାଲ ଭାତ ଖାଇବା। ଆଉ ଏ ଥଣ୍ଡା ପାଗରେ ଆଜି ପଖାଳ, ତା ସହିତ ଆଳୁ ଭଜା। ବେକାର ଖାଇବାକୁ ତ ଟୋଟାଲି ଇଚ୍ଛା ନାହିଁ, ଖାଲି ଖାଇଦେବା କଥା, ଭୋକ ଲାଗୁଛି ବୋଲି। ଚୁଇଁ ବି ନାହିଁ ଘରେ, ସେ ତାର କୁଆଡ଼େ ପଳେଇଛି। ମୁଁ ଶୋଇଥିଲି, ସେ ଯାଇଛି ବବୁ ଘରକୁ। ତ ସେ ତାର କେତେବେଳେ ଆସିବ ତାର ଠିକ୍ ଠିକଣା ନାହିଁ। ବାକି ଯାଇଛି। ଏବେ ଚାଲ ଯିବା ନଈରେ। ଆମ ନଈରେ ପୁଣି ପାଣି ଆସିଛି। ତ ଏବେ ଆସିକି ନଈରେ ପହଞ୍ଚିଗଲି। ବାକି ନଈରେ କେତେ ପାଣି ଦେଖ, ଆଗଠାରୁ ତ ଅଧିକ ପାଣି ଆସିଛି। ଫାଷ୍ଟ ଥର ଆସିଲା ଏତେ ନଥିଲା। ଗାଈ ଛୋଟ ଛୋଟ ଫେଣ ଆସୁଛି, ଫେଣ ଆସୁଛି ମାନେ ପାଣି ବଢ଼ିବ ଆହୁରି। ଆଉ ଏଠି ସବୁ ଆମ ଗାଁ ଛୁଆ ପଳେଇ ଆସିଛନ୍ତି ପାଣି ଦେଖିବାକୁ। ତ ଏବେ ଚାଲ ଘରକୁ ଯିବା। ଚାଲ ଚାଲ ଚାଲ, ଘରକୁ ଚାଲ, ଘରକୁ ଚାଲ। ମୁଁ ଭାବିକି ଆସିଲି ପୁରା ନଈ ଫୁଲ୍ ହେଇଯାଇଥିବ ବୋଧେ, କାହିଁକିନା ସକାଳୁ ପାଣି ଭରିଲାଣି। ମୁଁ ଭାବିଲି ପୁରା ଫୁଲ୍ ହେଇଯାଇଥିବ, ଦେଖିଲା ବେଳକୁ ନଈ ଫୁଲ୍ ହେଇନି, ଆହୁରି ବହୁତ ଅଛି। ଇଏ ଫୁଲ୍ ହଉ ହଉ ଆହୁରି ଯଦି ପାଣି ସେଇ ହିସାବରେ ବଢ଼ିବ ତ ରାତି ହେଇଯିବ ଫୁଲ୍ ହଉ ହଉ। ତ ଏଠି ଆମ ଗାଁ ଛୁଆ ସବୁ ଖେଳୁଛନ୍ତି କ୍ରିକେଟ। ତ ଏବେ ନା ରୋଗା ଫୋନ୍ କରିଥିଲା, କିଏ ଜାଣେ ତା ସାଙ୍ଗ କିଏ ଆସୁଛନ୍ତି, ତ ଥଣ୍ଡା ଦୁଇଟା ଆଣିବାର ଅଛି। ମୁଁ ଯାଏ ଏବେ ଦୋକାନରୁ ଥଣ୍ଡା ଦୁଇଟା ନେଇକି ଆସେ, ପୁଣି ନେଇକି ଘରେ ଦେମି। ଆଉ ଏଇ ଛୁଆ ଏଠି ଖେଳୁଥିଲେ, ତ ତାଙ୍କରି କତିରୁ ଗୋଟେ ସାଇକେଲ ନେଇକି ଯାଏ। ତ ଏବେ ଦୁଇଟା ଥଣ୍ଡା ନେଇ ଆସିଲି। ବାକି ଏବେ ଚାଲ ଘରକୁ। ଜଲ୍ଦି ଦୌଡ଼ିକି ଆସୁନୁ, ଝିମି ଝିମି ଆସ, ନେଇକି ଯା। ତା ସାଇକେଲ ଦେଇଦେବା। ବାକି ରାସ୍ତାଟା ଦେଖୁଛ ନା, କୋଉଭଳିଆ ଖତରନାକ ହେଇଛି। ବାପରେ, ମତେ ଦୁଇଟା ବୋଲିଂ କର ଭାଇ।
ହାଇ ଗାଇସ୍, ଭାଇଙ୍କର ଖେଳ ନାହିଁ। ଛି ଛି ଛି।
ଟୋଟାଲ ଚାରିଟା ବଲ୍ ଖେଳିଲି, ତା ଦେହରୁ ତିନିଟା ବଲ୍ ବ୍ୟାଟ୍ରେ ବାଜିଲାନି, ଗୋଟିଏ ବଲ୍ ବ୍ୟାଟ୍ରେ ବାଜିଲା, ସେ ପୁଣି ଫୁଲ୍ ଟେଜ୍ ବଲ୍ ପାଇଁ। ବାକି ଆଉ ଖେଳର ଅଭ୍ୟାସ ନାହିଁ। ତ ଏବେ ସନ୍ଧ୍ୟା ହେଇଗଲାଣି, ଏବେ ଚାଲ ଘରକୁ ଯିବା। ଓଇ, ଥଣ୍ଡା ଗୁଡ଼ା କ'ଣ କଲୁ? ଅଛି ନା? ତ ଚାଲ ଏବେ ଥଣ୍ଡା ପିଇଦେବା। ତୁ ଏଠି ତୋର ଯାତ୍ରା ଦେଖ ବସିକି।
ଭଲ ଯାତ୍ରା।
ଭଲ ଯାତ୍ରା କାହିଁ, ମୋ ପାଖରେ ଟାଇମ୍ ନାହିଁ।
ନା, ଟାଇମ୍ ତ କାମ ଗୁଡ଼ା କରୁଛୁ ଆଉ।
ଆଉ କ'ଣ?
କି କାମ?
ନା, ମୋର ଲ୍ୟାପଟପ୍ରେ କାମ ବା, ତୁ ଦେଖିବୁ କେତେବେଳେ?
ମୁଁ ଦେଖିନି, ଯେତେବେଳେ ଫାଙ୍କା ହବ ଦେଖିବି।
ହଉ ଦେଖିବା, ମୁଁ କରିଦେବା, ଦେଖି ଡାଉନଲୋଡ଼। ତ ଚୁଇଁ କୁଆଡ଼େ ଯାଇଛି, ତା ପାଇଁ ଟିକେ ରଖିଦେବା, ସେ ଆସିଲେ ପିଇବ। ତ ରୋଗା ସାଙ୍ଗ ଆସିଲେ ଏଇଟା ଦେବାକୁ ବାହାଘର କାର୍ଡ଼। ଆଉ ମୋ ହାତଟା କ'ଣ ହେଲା ରଙ୍ଗ ହେଇକି, ସେ କାର୍ଡ଼ଟା ଧରିଥିଲି, ସେ କାର୍ଡ଼ଟାରେ ଏତିକି କଲର୍ ଛାଡ଼ିଲା। ତ ଏବେ କିଛି କାମ ନଥିଲା, ବାକି କାଲିକାର ଯେଉଁ ଭିଡ଼ିଓଟା ଆସିବ ନା, ସେଇଟା ବସିକି ପୁଣି ଏଡ଼ିଟ୍ କରିଦେଲି। ତ ଏବେ ଚାଲ ଯିବା, ସେଗୁଡ଼ା ଅପଲୋଡ଼ ବି କରିଦେବା, ଆଉ କିଛି କାମ ନାହିଁ। ତ ଏବେ ଚାଲ ନେଟ୍ ସ୍ପଟ୍କୁ। ସେଠି ହେଉଛି ବେଲ ଗଛ, ଏଠି ଆମ୍ବ ଗଛ, ଏଇଠି ନେଟ୍ ଚାଲିବ। ତ ଏବେ ଭିଡ଼ିଓ ଅପଲୋଡ଼ ହେଇଗଲା, ଆଉ କିଛି ଟେନସନ୍ ନାହିଁ। ବାକି ଏଠି ଅନ୍ଧାରଟାରେ ଛିଡ଼ା ହେଇକି ଅପଲୋଡ଼ କରୁଥିଲି। ତ ଏବେ ଚାଲ ଘରକୁ। ତୋର ସରିନି କି ଯାତ୍ରା ଦେଖି?
ତୋର କ'ଣ ହଉଛି କି?
ଖାଇବୁନି କି?
କ'ଣ ଖାଇବି ଏତିକି ବେଳକୁ?
କେତେଟା ବାଜିଲାଣି?
କେତେଟା ବାଜିଲାଣି?
8:30 ପରେ ହେଲାଣି।
8:30। କ'ଣ ରୋଷେଇ କିଛି ହେଇନି।
ତ ଏବେ ଆମ ଚୁଇଁ ଆସି ପହଞ୍ଚିଗଲା, ପୁରା ଷ୍ଟିଲ୍ ବଡି ଆସି ଦେଖିଲାଣି। ଥଣ୍ଡାଟା ପିଇବୁ ନା ପିଇଦେବି? ଘରେ ଅଛି ବା। ତୁ ଯା, ବୋଉ କହିବି ଦବ। ଆବେ ତଳକୁ ଅନେଇକି ଯା, ନହେଲେ ନଉଟିକି ପଡ଼ିବୁ। ଇଟା ଇଟା ଏଇ ତଳେ ଯାଉନୁ।
ଶୁଣ, ହଁ, କେତେ?
ସିଏ ଗରମ ହେଇଗଲାଣି ରହିଛି, ଅଳ୍ପ ଥଣ୍ଡା ଅଛି।
ପିଇ ଦଉନା।
ତ ପିଇବୁନି? ଓ ଘରେ ପିଇବୁ। ଆସିଲା ଚିପୁଡ଼ା ଧରିକି ତାର ପଳେଇଲା। ତ ରାତିର ଖାଇବା ଆଜି ଭାତ, ସିଝା ଫୁଟା ତରକାରୀ, ଖରାବେଳ ଭଜା, ଆଳୁଦଳା। ତ ଏବେ ଖାଇବା ପିଇବା ହେଇଗଲା, ବାକି ମୁଁ ଯାଉଛି ଏବେ ଶୋଇବି। ଆଉ ହଁ, ଆଜି ଟେନସନ୍ କିଛି ନାହିଁ, କାଲି ପୁରା 9ଟା ପର୍ଯ୍ୟନ୍ତ ଶୋଇବି। ଭିଡ଼ିଓ ଅପଲୋଡ଼ ହେଇଯାଇଛି, ଏଡ଼ିଟିଂ ବି ସରିଦେଇଛି। I Hope ଆଜିକା ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଲା ତ ଲାଇକ୍ କରିଦେବ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thanks for watching, bye.
ଆମ ମୋବାଇଲ ଛାଡ଼ିଦବ ଭିଡିଓଟା।
ଆବେ ତମ ମୋବାଇଲ କ'ଣ ଛାଡ଼ିବି? ଏଇ ଶୁଣୁ ଶୁଣୁ ବେଟା, ବା ୟୁଟ୍ୟୁବରେ ଛାଡ଼ୁଛି, ତମ ମୋବାଇଲ କ'ଣ ଛାଡ଼ିବି? ହଁ, ୟୁଟ୍ୟୁବ ଅଛି ନା ତମର?
ହଁ।
ଆଉ ସେ ୟୁଟ୍ୟୁବରେ ଦେଖ।
ମୋବାଇଲ।
तेरे संग जिंदगी बदल जाए, तेरे संग ख्वाबों को मिल जाए।